ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭେଜ୍ ଚାଉମିନର ରେସିପି। ଆଉ ସୁଇଟ୍ କର୍ନ ଆଉ ସୋୟାବିନ୍ ଦେଇକି ମୁଁ ଏଇ ଚାଉମିନ୍ ବନେଇଛି। ତ ଆସନ୍ତୁ, ପୁରା ସିମ୍ପଲ୍ ଉପାୟରେ କେମିତି ଆମେ ବନେଇବା ଷ୍ଟାର୍ଟ କରିବା ଦେଖେଇବି। ଏଠି ପାଣି ଗରମ କରିବା। ଗୋଟେ ପତିଲାରେ ପୁରା ମାନେ 1 ଲିଟର କି 2 ଲିଟର ପାଣି ଦେଇକି ଏଠି ଗରମ କରିବା। ତାପରେ ଲୁଣ ଆଉ ତେଲକୁ ଦେଇଦେବା। ଏଇଠି ପାଣି ଗରମ ହେଲା ପରେ ଚାଉମିନକୁ ଦେଇଦେବା। ଏଠି ମୁଁ ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛି। ଏଠି ଚାଉମିନକୁ ଦେଇକି ଆକୁ ଭଲକି ପୁରା ଭିତରେ ଡିପ୍ କରିଦେବା। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଏବେ ଚାଉମିନ୍ ଏବେ ଫୁଟିକି ପୁରା ସିଏ ପୁରା ସେପାରେଟ୍ ଅଲଗା ଅଲଗା ହେଇଗଲାଣି। ଏବେ ଏଠି ଟିକେ ଚେକ୍ କରିବା ଚାଉମିନ୍ ଆମର ଏଠି ସିଝିଲାଣି ନା ନାହିଁ। ଚାଉମିନକୁ ଏଠି ପୁରା ସିଝେଇବାନି, ଏଇଠି 80% ଏଇଠି କୁକ୍ ହେଲା ପର୍ଯ୍ୟନ୍ତ ଆକୁ ସିଝାଇବା। ଚାଉମିନ୍ ଏଠି ସିଝିଗଲାଣି। ତାପରେ ଗୋଟେ ଜାଲିକୁ କାଢ଼ିଦେବା, ଯେମିତି ଆମର ଏଇ ଗରମ ପାଣି ସବୁ ଛାଣି ହେଇକି ତଳକୁ ପଳେଇ ଆସିବ। ତା ତଳେ ଗୋଟେ କ'ଣ ଗୋଟେ ବାଉଲ୍ ରଖିଦେବା। ତା ଉପରେ ଥଣ୍ଡା ପାଣି ସ୍ପ୍ରିଙ୍କଲ୍ କରିଦେବା, ଯେମିତି ଆମର ଚାଉମିନ୍ ପୁରା ଥଣ୍ଡା ହେଇଯିବ। ଥଣ୍ଡା ପାଣି ଏଇଠି ଦେବା ଦ୍ୱାରା ଚାଉମିନ୍ ବିଲକୁଲ ଆଉ ଲାଗିବନି, ଚିପକିବନି, ସେ ସେପାରେଟ୍ ହେଇକି ରହିବ। ତାପରେ ସେଇ ପାଣିକୁ ଆମେ ନଷ୍ଟ କରିବାନି। ମୁଁ ଯେହେତୁ ଏଇଠି ସୋୟାବିନ୍ ଆଡ଼୍ କରିଛି, ତ ସେଇ ଗରମ ପାଣିରେ ଯେହେତୁ ଲୁଣ ଆଉ ତେଲ ବି ଆଡ଼୍ କରିଥିଲି, ଆଉ ସେଇଠି ସୋୟାବିନ୍ ଗୋଟେ ଗିନା ଦେଇଦେବା। ଏମିତି ତାକୁ ଗରମ ପାଣିରେ ଦେଇ ଦେଇକି ତାକୁ ଗୋଟେ 10 ମିନିଟ୍ ରଖିବା। ତାପରେ କଢ଼ାଇ ଗରମ କରିବା। କଢ଼ାଇ ଗରମ କରି ସେଇଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଏଠି ଗରମ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ତେଲ ଏଠି ଗରମ ହେଲା ପରେ ଫୁଟଣରେ ସୋରିଷ ଦେଇଦେବା। ଏଠି ମୁଁ ଫୁଟଣରେ ଆଉ କିଛି ନେଉନି, କେବଳ ସୋରିଷ ହିଁ ନେଉଛି। ତାପରେ ଏଠି କଞ୍ଚା ଲଙ୍କାକୁ ଏଠି କାଟିକି ରଖିଥିଲି, ତାକୁ ଦେଇଦେବା। ଅଦା କୋରାକୁ ମଧ୍ୟ ଏଠି ଦେଇଦେବା। ଦେଇକି ଆକୁ ଭଲକି ଭାଜିବା। ତାପରେ ଏଠି ସୁଇଟ୍ କର୍ଣ୍ଣକୁ ଦେଇଦେବା। ସୁଇଟ୍ କର୍ଣ୍ଣକୁ ଦେଇକି ମଧ୍ୟ ଆକୁ ଗୋଟେ ମିନିଟ୍ ପାଇଁ ଆକୁ ଭାଜିବା। ତାପରେ କାଟିକି ରଖିଥିବା ଆଳୁ ଆଉ ଗାଜର, ବିଟ୍ ୟାକୁ ଦେଇଦେବା। ମୁଁ ସବୁ ଏଇ ପରିବାକୁ ସବୁ ଲମ୍ବା ଲମ୍ବା କରି ଆଉ ସରୁ ସରୁ କରି କାଟିକି ନେଇଛି। ତାପରେ ୟାକୁ ଦେଇକି ଭଲକି ଭାଜି ନେବା। ଆକୁ ଏମିତି ହାଇ ଫ୍ଲେମ୍ରେ ଖୋଲାରେ ହିଁ ୟାକୁ ଭାଜିବା। ଗୋଟେ 2 ମିନିଟ୍ ପାଇଁ ୟାକୁ ଭାଜିବା। ତାପରେ ଏଠି ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବି ମଧ୍ୟ ମୁଁ ଏଠି ସରୁ ସରୁ କରି ପୁରା ଲମ୍ବା ଲମ୍ବା ଆକାରରେ ମୁଁ ନେଇଛି। ଚାଉମିନ୍ ଯେତେବେଳେ ଆମେ ବନାଉଛନ୍ତି, ତ ବନ୍ଧାକୋବିର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ, ଆଉ ସେଥିପାଇଁ ବନ୍ଧାକୋବି ନିହାତି ଭାବରେ ଆମେ ଦେବା। ଆଉ ତାପରେ ଏମିତି ସରୁ ସରୁ କରି ଲମ୍ବା ଲମ୍ବା କରି କାଟିକି ନେବା ଦ୍ୱାରା ତାପରେ ଫ୍ଲେଭର, ତାପରେ ଦେଖିବା ପାଇଁ ବୋଲି ବହୁତ ବଢ଼ିଆ ଲାଗିଥାଏ। ଆକୁ ଦେଇକି ପୁରା ହାଇ ଫ୍ଲେମ୍ରେ ହିଁ ଆକୁ ଏବେ ଭାଜିବା। ଆକୁ ଯଦି ଲୋ ଫ୍ଲେମ୍ କରିଦେବା, ତାହେଲେ ଆମର ଏବେ ବନ୍ଧାକୋବି ପାଣି ଅଧିକା ବାହାରିକି ସେ ପୁରା ପୁରା ମାନେ ସ୍ମୁଥ୍ ହେଇଯିବ। ସେଥିପାଇଁ ବୋଲି ହାଇ ଫ୍ଲେମ୍ରେ ଆକୁ ଗୋଟେ 3 ମିନିଟ୍ ଭାଜିଲା ପରେ ତାପରେ ସବୁ ମସଲା ଦେବା। ତାପରେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା, ଲୁଣକୁ ବି ଦେଇଦେବା। ଲୁଣ ଏଇଠି ଭଜାକୁ ଦେଖିକି ଦେବା। ମୁଁ ଯେତେବେଳେ ଚାଉମିନ୍ ସିଝାଇଥିଲି, ସେତେବେଳେ ମଧ୍ୟ ଲୁଣ ଦେଇଥିଲି। ତାପରେ ଏଇଠି ଆମେ ଭଜାକୁ ଦେଖିକି ହିଁ ଲୁଣ ଦେବା। ତାପରେ ଆକୁ ଭଲକି ମିକ୍ସ କରିନେବା। ଆକୁ ଟିକେ କଭର୍ କରିଦେବା। 3 ମିନିଟ୍ ପାଇଁ ଆକୁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ 3 ମିନିଟ୍ ହେଇଗଲାଣି। ଏବେ ଆକୁ କଭର୍ କାଢ଼ିକି ତାପରେ ଏଇଠି ଟମାଟୋକୁ ଦେଇଦେବା। ଟମାଟୋ ମୁଁ ଏଠି ବଡ଼ ବଡ଼ ସାଇଜ୍ର ଦୁଇଟି ଟମାଟୋକୁ ସ୍ଲାଇସ୍ କରିକି ନେଇଛି। ଆକୁ ଏମିତି ମିଶାଇଦେବା। ମୁଁ ଯେହେତୁ ଏଠି ସସ୍ କିଛି ୟୁଜ୍ କରିବିନି, ସେଥିପାଇଁ ଟିକେ ଅଧିକା ଟମାଟୋ ମୁଁ ଏଠି ଦେଇଦେଇଛି। ତାପରେ ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବା। ରୁଚି ପାଉଡ଼ର ଟିକେ ଦେଇଦେବା, ରୁଚି କରି ପାଉଡ଼ର, ନହେଲେ ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ରୁଚି କରି ପାଉଡ଼ରର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ବୋଲି ମୁଁ ଏଠି ରୁଚି କରି ପାଉଡ଼ର ଦେଇଦେଇଛି। ତାପରେ ଆକୁ ଭଲକି ମିକ୍ସ କରିନେବା। ଆକୁ ମିକ୍ସ କଲା ପରେ 3 ମିନିଟ୍ ପାଇଁ ଆକୁ କଭର୍ କରିକି ମସଲାଟା ଖାଲି ସିଝିବା ପାଇଁ ବୋଲି ଦେଇଦେବା, ଘୋଡ଼ାଇକି ରଖିବା। ତାପରେ ଏଇଠି ମୁଁ ସୋୟାବିନ୍କୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏମିତି ଆର ପୁରା ଖଣ୍ଡ ଖଣ୍ଡ କରି ଆକୁ ଏମିତି କାଟି ଛିଣ୍ଡେଇକି ରଖିବା। ତାପରେ ତାୱାରେ ତେଲ ଗରମ କରିକି ତାକୁ ଭଲକି ଭାଜି ନେବା। ପୁରା ଭାଜିବାନି, ଉପରେ ଖାଲି ଗୋଟେ କ୍ରିସ୍ପିନେସ୍ ଆସିବ ଆଉ ଭିତରେ କିନ୍ତୁ ସଫ୍ଟ ଥିବ। ଏମିତି ଟାଇପ୍ର ଭାଜିକି ଟିକେ ଲାଲ ଲାଲ ହେଲା ପରେ ଆକୁ କାଢ଼ିକି ରଖିଦେବା ସାଇଡ଼୍ରେ। ତାପରେ ଏବେ ଚାଉମିନକୁ ଦେଇଦେବା। ଚାଉମିନ୍ ଗୁଡ଼ାକୁ ଏମିତି ସବୁ ଖୋଲିକି ତାକୁ ଥଣ୍ଡା ପାଣି ଦେଲା ପରେ ତାକୁ ଖୋଲିକି ଏମିତି ସବୁ ରଖିଦେଇଥିଲି।
ଏ ଷ୍ଟେଜ୍ରେ ଆମେ ଚାଉମିନ୍ ଗୁଡ଼ାକୁ ଏମିତି ଖୋଲିକି ଦେଇଦେବା। ଖୋଲିକି ଦେବା ଦ୍ୱାରା ଆମର ପୁରା ସେପାରେଟ୍ ହେଇକି ସେ ପୁରା ବନିକି ରେଡ଼ି ହେଇଯିବ। ଆମେ ଯେତେବେଳେ ଆକୁ ଓଲଟେଇବା, ସେତେବେଳେ ଆମକୁ ଇଜି ହେଇଯିବ। ଏବେ ଦେଖନ୍ତୁ, ଆକୁ ଭଲକି ମିକ୍ସ କରିନେବା। ଆସ୍ତେ ଆସ୍ତେ ଆକୁ ପୁରା ସ୍ଲୋଲି ଆକୁ ମିକ୍ସ କରିବା। ତାପରେ ଭାଜିକି ରଖିଥିବା ସୋୟାବିନ୍କୁ ଦେଇଦେବା। ତାପରେ ଆକୁ ମଧ୍ୟ ଭଲକି ମିକ୍ସ କରିନେବା। ତାପରେ ଲୁଣ ଦେଇଦେବା। ଲୁଣ ମୁଁ ଚାଉମିନ୍ ସିଝେଇଲା ବେଳେ ବି ଦେଇଥିଲି, ପରିବାରେ ମଧ୍ୟ ଦେଇଛି। ଆଉ ଅଳ୍ପ ଟିକେ ଲୁଣ ଯେହେତୁ କମ୍ ଲାଗିଲା, ସେଇଠି ଲୁଣ ଦେଲି ଆଉ ଅଳ୍ପ ଟିକେ ତେଲ ଦେଲି। ଯେହେତୁ ଶୁଖା ଶୁଖା ଅଧିକ ଅଛି, ସେଥିପାଇଁ ତେଲ ଅଳ୍ପ ଟିକେ ଦେଇକି, ଅଳ୍ପ ଟିକେ ମାନେ ଜଷ୍ଟ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ଆକୁ ଭଲକି ଏମିତି ଭାଜି ନେବା। ଗୋଟେ ଏଇ ପିତିପାତିଆ ସାହାଯ୍ୟରେ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଆକୁ ଭଲକି ଭାଜି ନେବା। ଆକୁ ବେଶୀ ସମୟ ଏମିତି ଭାଜିବାନି, ଖାଲି ଆକୁ ମିକ୍ସ ହେଲା ପରେ ଟିକେ ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜିଲା ପରେ ଆକୁ କାଢ଼ିକି ସର୍ଭ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଆକୁ ସର୍ଭ କରିବା। ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିଛି ସସ୍ ନାହିଁ, ପୁରା କମ୍ ସମୟରେ ଆଉ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଘରେ ଆମର ଯାହା ଯାହା ପରିବା ଅଛି, ତା ସାଙ୍ଗରେ ମୁଁ ଏଠି ବନେଇକି ପ୍ରସ୍ତୁତ କଲି। କିନ୍ତୁ ଅଧିକା ସସ୍ ଦେଇକି, ଅଧିକା ମାତ୍ରାରେ ଅନ୍ୟ ପ୍ରକାର ମସଲା ମସଲି ସବୁ ଦେଇକି କିଛି ଦରକାର ନାହିଁ। ମାନେ ସିମ୍ପଲ୍ ଉପାୟରେ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏଇଟା ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଛୁଆମାନଙ୍କର ଟିଫିନରେ ମଧ୍ୟ ରେଡ଼ି କରିକି ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.